ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ମୋ ଭଏସ୍ଟା ଫାର୍ଷ୍ଟ ହେଲା ଟିକେ ଅଲଗା ଅଲଗା ଶୁଭା ହେଉଥିବ, because ମୋତେ ବହୁତ ଜୋର ଥଣ୍ଡା ହେଇଯାଇଛି। ତ ଆଜି ସକାଳୁ ସକାଳୁ ଉଠିକି ଦେଖିଲି ବହୁତ ବଢ଼ିଆ ଫୁଲ ଗୁଡ଼ା ଫୁଟିଛି ପୁରା। ତ ଗେଣ୍ଡୁ ଫୁଲ ଦେଖିଲି, ବହୁତ ସାରା ଗେଣ୍ଡୁ ଫୁଲ ହେଇଛି। ଯେଉଁ ଘର ପାଖରେ ଆମର ଗେଣ୍ଡୁ ଗଛ ଗୁଡ଼ା ଲାଗିଛି, ତା ଭିତରେ ଗୋଟେ ବାଇଗଣ ଗଛ ବି ଲାଗିଛି। ସେଠି ବାଇଗଣ ବି ତିନି ଚାରିଟା ହେଇଛି। ଏଠୁ କେତେ ବାଇଗଣ ବାହାରି ସାରିଲାଣି, ଆମେ କେତେ ବାଇଗଣ ଏଠୁ ନେଇ ସାରିଲୁଣି। ତ ତାପରେ ଆଉ ଗୋଟେ ଜାଗାରେ ବି ଗୋଟେ ଗେଣ୍ଡୁ ଫୁଲ ଲଗାହେଇଛି। ମାନେ ବହୁତ ଏ ବର୍ଷ ତ ବହୁତ ଗେଣ୍ଡୁ ଫୁଲ ହେଇଛି ଆମର। ତ ଏଗୁଡ଼ା ବଡ଼ ହେବ, ଛୋଟ ଛୋଟ ହେଇଛି ଏବେ। ତ ଏଇଠି ଗୋଟେ ଦେଖନ୍ତୁ ଚୁଲି, ଯେଉଁ ଆପଣମାନଙ୍କ ସେଠି ଅଛି କି ନାହିଁ ମୋତେ କମେଣ୍ଟରେ କହିବେ। ତ ଆଜି ବାପା ଆଣିଥିଲେ ଚୁନା ମାଛ। ମୁଁ ତାଙ୍କୁ କହିଥିଲି ଚୁନା ମାଛ ଆଣିବ ବୋଲି। ତ ବାପା ଦୁଇ ଟାଇପ୍ର ମାଛ ଧରିକି ଆସିଥିଲେ, ଗୋଟେ ଚୁନା ମାଛ ଆଉ ଗୋଟେ ରୋହି ମାଛ। ମୁଁ ତାକୁ ଧରି ପଡ଼ିଲି ବାଛିବା ପାଇଁ। ଦେନ୍ ତା ଭିତରେ ଆମର ଲଞ୍ଚ ବି ମା ରେଡ଼ି କରିଦେଇଥିଲା। ତ ଆଜି ଲଞ୍ଚରେ ଥିଲା ଭାତ, ତ ଡାଲମା ବାପାଙ୍କ ପାଇଁ ଥିଲା, କାହିଁକିନା ବାପା ଖାଇବେନି ନନଭେଜ୍। ଦେନ୍ ରୋହି ମାଛ ତରକାରୀ, ଦେନ୍ ଚୁନା ମାଛ ଆଉ ଗୋଟେ ଭଜା ମାଛ। ସନ୍ଧ୍ୟାବେଳେ ଆସିଯାଇଥିଲା ଆମର ବରା, ଚପ୍, ସିଙ୍ଗଡ଼ା। ତ ଏଇଠି ମୁଁ ଚପ୍ ଆଉ ସିଙ୍ଗଡ଼ାକୁ ଖୋଲିକି ଖାଉଛି। ହାଇଦ୍ରାବାଦରେ ଏତେ ଖାସ୍ ସିଙ୍ଗଡ଼ା ମୋତେ ମିଳେନି, ବଟ୍ ଏଇଠି ମୋ ସିଙ୍ଗଡ଼ାଟା ମସ୍ତ ଥିଲା। ଦେନ୍ ସରିଗଲା ପରେ ଭାବିଲି ବୋଉଙ୍କୁ ଟିକେ ନେଲ୍ ପଲିସ୍ ଲଗେଇଦେବି, ଆଉ ମୁଁ ନିଜେ ବି ଲଗେଇ ଦେଇଥିଲି। ତ ମାଆକୁ ଲଗେଇ ସାରିଲା ପରେ ମାଆ କହିଲେ ରୁଟି ବନେଇବା। ତ ମୁଁ କହିଲି ତମେ ବସ, ମୁଁ ହିଁ ବନେଇ ଦେଉଛି, କାହିଁକିନା ବହୁତ ହି ଥଣ୍ଡା ଲାଗୁଥିଲା। ଏଇ ଦେଖନ୍ତୁ, ମୋ ପରଟା ବି ସରିଯାଇଛି ତା ଭିତରେ। ତ ଦେଖନ୍ତୁ କେତେ ମସ୍ତ କିନା ପୁରା ଫୁଲି ଯାଉଛି ନା ପରଟାଟା। ତାପରେ ମୁଁ ରାତିରେ ଡିନରରେ ବି ସେଇ ମାଛ ଆଉ ଭାତକୁ ଖାଇ ଦେଇଥିଲି। ତ ଆଜିର ବ୍ଲଗ୍ ଏତିକି, ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।